Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଜାଗା ଯାଉଛି। ଚଷମା ଫଷମା ବାଡ଼େଇ ଦେଇ ସାରିଲିଣି, ଆଉ କେମିତି ଦେଖାଯାଉଛି? ତ ଚାଲନ୍ତୁ ଯିବା ସେ ଜାଗା, ଆଉ କ'ଣ କରୁଛି ଆପଣ ଦେଖନ୍ତୁ। ଆପଣଙ୍କୁ ଚାଲନ୍ତୁ। ଏଇ ଚଷମା ପିନ୍ଧିବା ଗୋଟେ କାହାଣୀ କହିବି ଆପଣଙ୍କୁ। ମାନେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଏଇ ଚଷମା ପିନ୍ଧିଲି, ତ ଗୋଟେ ଜାଗା ଯାଉଥିଲି। ମୁଁ ମୋ ଭାଇକୁ କହୁଛି, ମୁଁ ଦେଖ ନା, ଚାରିଆଡ଼େ ଦେଖନି, ବର୍ଷା ଉଠେଇକି ଆଇଲାଣି କେଲକ। ଦେଖିଲା, ଟିକେ ଚଷମାଟା ଖୋଲ, ବର୍ଷା ଆସିଲାଣି କି ଆଉ କ'ଣ ଆସିଲାଣି ଦେଖିବୁ। ଚଷମା ଉଠେଇଦେଲା ବେଳକୁ ଖରା। ମୁଁ, ମା, ଖରା କିସ? କହିଲା, ଚଷମା ପିନ୍ଧୁଛୁ ବୋଲି ତ ବର୍ଷା ଭଳିଆ ଦେଖାଯାଉଛି। ତ ସେଇଟା ମୋର ଫାଷ୍ଟ ମାନେ ଚଷମା ପିନ୍ଧିବାର, ଗଗଲ୍ସ ପିନ୍ଧିବାର ମାନେ ଏକ୍ସପିରିଏନ୍ସ ମୁଁ କହିଲି ଆପଣଙ୍କୁ। ତ ଚାଲନ୍ତୁ, ଲେଟ୍ ନକରି ଶୀଘ୍ର ଯିବା। ସ୍ୱାଇଁ ବାବୁ ସେପଟରେ ଛିଡ଼ା ହେଇଛନ୍ତି, ଆଉ କି ସ୍କୁଲ ଯାଇଛି, ତା ଭିତରେ ଆମେ ଆସିକି ପହଞ୍ଚିଯିବା। ତ ସ୍ୱାଇଁ ବାବୁ ଚାଲିଛୁ। ହଁ, ଆଉ ହିରୋଇନ୍ ଭଳିଆ ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଚାଲିଲୁ। ଆମେ ଆକ୍ଚୁଆଲି ଖାଇବାକୁ ଯାଉଛୁ। ତ ସ୍ୱାଇଁ ବାବୁ କହିଲେ, ଚାଲ ଆଜି ତୁମକୁ ଗୋଟେ ଖାଇବାକୁ ନେଇଯିବି ଗୋଟେ ଜାଗା। ତ ସେଇଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ କେଉଁଠି ଖାଇବାକୁ ବୋଲି ଖାଇବାକୁ ନେଇ ଆସୁଛନ୍ତି। ତ ଆକ୍ଚୁଆଲି ସ୍ୱାଇଁ ବାବୁ ମୋତେ ମାନେ ବିରିୟାନୀ ଖାଇବା ପାଇଁ ନେଇକି ଆସୁଛନ୍ତି। ତ ବିରିୟାନୀ ଖାଇବାକୁ ଚାଲ, ସେଇଥିପାଇଁ ଖାଇବାକୁ ଆସୁଛୁ। ଆଉ ସ୍ୱାଇଁ ବାବୁ ବର୍ତ୍ତମାନ ସାଧାରେ କ'ଣ ଅଛି?
ଘାଣ୍ଟ, ଡାଲି, ଆଚାର।
ଏଟା ମାଛ, ଦହି ମାଛ। ମୋର ବିରିୟାନୀ ଆଉ। ବାହାରେ ପରା ମୁଁ କହିଲି ବାହାରେ ପିଇବି ଯେଟା ଅଛି। ବାହାରେ ଦବ ପେପ୍ସି, ଥଣ୍ଡା ଦବନି।
ବିନା ଥଣ୍ଡା?
ହଁ, ବିନା ଥଣ୍ଡା ହବନି। ଥମ୍ସଅପ୍?
ଥମ୍ସଅପ୍ ହବ।
ଥମ୍ସଅପ୍ ଦିଅନ୍ତୁ।
ବିନା ଥମ୍ସଅପ୍ ହିଁ କମ୍ପାନୀ।
ଦିଅ, ଆଉ ଗୋଟେ ଦିଅ।
ଏଟା ସେମିତିକା ନାଇଁ।
ଏଟା ଥଣ୍ଡା ହେଲେ ତା କଡ଼ାଟା ବାହାରେ।
ଭାଇ, ସେଇପଟରେ ଅଛି ଭାଇ, ଏଇଠି ଅଛି ନା।
ହଁ, ଚଲ। ଏତିକି ଜିନିଷ ହିଁ ବୋହିକି ଆଣିନି। ଆଉ ମୁଁ ଯାଉଛି ଅକି ପାଇଁ ମାଛ ଭାଜିବି। ଏଇଟାକୁ ଖୋଲି ନାହିଁ ତ ମୁଁ ଯାଉଛି ଅକି ପାଇଁ ମାଛ ଭାଜିବି। ଆଉ ମୁଁ ତ ଖାଇକି ଆସିଲି, କିନ୍ତୁ ସେସବୁ ଜିନିଷ ତାର ପସନ୍ଦ ନୁହେଁ। ଆଉ ସେଥିପାଇଁ ତା ନାଗି ମାଛ ଭଜା, ପଖାଳ। ତ ଯାଉଛି ତା ନାଗି ମାଛଟା ଭାଜିବି ଆଉ ଟିକେ ଆଳୁ ଚଟଣି କରିବି, ତାର ହେଇଗଲା। ଆଳୁ ଚଟଣି ଆଉ ଟିକେ ବାଇଗଣ ଭାଜିବି। ମୁଁ 10 ମିନିଟ୍ର ଉଡ଼େଇଦେବି। ମାଛ ଭଜା କେତେ ସମୟ ଲାଗିବ ବା? ଆଉ ଯାଉଛି ମାଛ ଭାଜିଦେବି ଆଉ ବା ଆଳୁ ଚଟଣି ଆଉ ବାଇଗଣ ଭଜା ଯାଉଛି ଫଟାଫଟ କରିଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। କେଉଁଠି ଗଲେ ଆସିକି ରୋଷେଇ କରତେ ଭଲ ଲାଗେନି, କିନ୍ତୁ ସେ ବାହାର ଜିନିଷ ଏତେ ତାକୁ ପସନ୍ଦ ନୁହେଁ, ତାର ଘର ଜିନିଷ ବହୁତ ପସନ୍ଦ। ତାର ପସନ୍ଦ ଆଳୁଟାକୁ 4-5 ଫାଳ କରିଦେଲେ ସିଝିଯିବ ଶୀଘ୍ର। ସିଏ ଆସିକି ଚେଞ୍ଜ ଚାଞ୍ଜ କରିକି ନିଜକୁ ରେଡ଼ି କରିସାରିଲା ବେଳକୁ ମୋର ହେଇଯାଇଥିବ ରୋଷେଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ ଅକି ସାଙ୍ଗରେ କଥା ହେଇନାହିଁ, କିନ୍ତୁ ମୁଁ ମାନେ ତାକୁ ପଚାରିବି ଯେ ତୋର ଧରାଯାଉ ତୋତେ ପଖାଳ ଦିଆଯିବ ଆଉ ବିରିୟାନୀ ଦିଆଯିବ, ତା ଭିତରୁ ତୋର କେଟା ପସନ୍ଦ ତୁ ଖାଇବୁ, ହେଲା? କାହିଁକିନା ତା ମନ କଥା ବି ଜାଣିବାକୁ ପଡ଼ିବ ନା। ତ ଦେଖିବା ସେ କ'ଣ କହୁଛି। 100% ସେ କହିବ ପଖାଳ। ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ଆମେ କିଛି ବି ଡିସ୍କସନ୍ ହେଇନୁ ଯେ ଆମେ ଖାଇବାକୁ ଯିବୁ, କ'ଣ କରିବୁ। 130 ସୁନା ହେବି। ଅକି ଆ ତ ଯଦି ତତେ ମୁଁ ପଚାରେ ହେଲା ଯେ ବାବୁ, ତୁ ବିରିୟାନୀ ଖାଇବୁ ନା ପଖାଳ ଖାଇବୁ, କେଟା ତୋର ପସନ୍ଦ?
ପଖାଳ ଖାଇବା, ବିରିୟାନୀ।
ଦେଖିଲେ ଫ୍ରେଣ୍ଡସ୍, ମୁଁ କହୁଥିଲି ନା, ତାକୁ ଯେତେ ବି ଭଲ ଜିନିଷ ଦେଇ ସେ ପଖାଳ ଥିବ ଯଦି, ସେ ଆଉ କିଛି ବି ଚାହିଁବନି। ହାଇ କରିଦେ। ତେଣୁ ତାର ପଖାଳ ହିଁ ପ୍ରିୟ। ଯେତେ ଭଲ ଜିନିଷ ଆଣିଦେଲେ ସେ ଖାଇବନି। ଭଲ ମିନ୍ସ ମାନେ କଣ, ଆମେ ଖାଇଲେ ତାର କିଛି ଫରକ ପଡ଼େନି। ଯଦି ଯାଇଥିବୁ ଗୁପଚୁପଟେ ଆଣିବୁ କିମ୍ବା ପଖାଳଟେ, ଆଉ କିଛି ଦରକାର ନାହିଁ ତାର। ପଖାଳ, ମାଛ ଭଜା, ଆଳୁ ଚଟଣି, ଶାଗ ଖଟରା, ଏଇଗୁଡ଼ା ତାର ପସନ୍ଦ। ହଁ, ମାର୍କେଟ ଯାଇଥିଲି ବିରିୟାନୀ ଖାଇକି ଆଇନି। ଖାଇଥାନ୍ତୁ କି? ମୁଁ ସେଇ କଥା, ମୁଁ ଜାଣିଛି ତୁ ଖାଇବୁନି। ମୁଁ କହିଲି ନା, ତାର କରିଦେନି, ଆହୁରି ଏଗୁଡ଼ା ଖାଇବ ତାର। ଚାଲିଆ, ଖାଇବି ଚାଲିଆ। ଦେଖ କିସ ଆଇଟମ୍ ମାମା ରେଡ଼ି କଲାଣି। ତାର ମାଛ ଭଜା, ବାଇଗଣ ଭଜା, ଆଳୁ ଚଟଣି ଦେଇକି ଉଡ଼େଇ ଦେବ ପୁଣି ପଖାଳ, ଭାତ ପଖାଳ। କିନ୍ତୁ ମଛଲି କା ଭାଜା, ବେଗୁନ ଭାଜା, ଆଳୁ ଚଟଣି, ପଖାଳ, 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 ପଖାଳ। ଚିତ୍ରାଂଶ ସ୍ୱାଇଁ କେରକ ମାଡ଼ିକି ଆଉଛନ୍ତି ଦେଖନ୍ତୁ ପଖାଳ ଖାଇବା ପାଇଁ। ନିଅନ୍ତୁ, ନିଅନ୍ତୁ। ପୂଜା ବେଳକୁ ଏଇ ଗଛ ଆଣିଥିଲି, ମରିଯାଇଥିଲା, ତେଣୁକରି ଆଉ ଗୋଟେ ଦୁଇଟା ଆଣିଲି। ଆଉ ଗେଣ୍ଡୁ ପୁହା ଆଣିଲି, ବାଦାମ, ଟାଇମ୍ ପାସ୍ ପାଇଁ ବାଦାମ। ଆଉ ତପନଙ୍କର ତ ସୁ ଦେଖିଲେ ଆଣିଛନ୍ତି, ମୋର ତ ହିଲ୍ ଦେଖିଲେ। ଇଏ ହେଲା ମୋର ହିଲ୍।
ହେଇଗଲାଣି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।